ଡିଡିସିଏ ମାମଲାରେ କେଜରିୱାଲଙ୍କ ବିରୋଧରେ 10 କୋଟି ଟଙ୍କାର ମାନହାନି ମାମଲା କରିଛନ୍ତି ଜେଟଲୀ। ଏବେ ଆସନ୍ତୁ ନଜର ପକାଇବା କୋର୍ଟରୁମ୍ ଭିତରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ କିପରି ଗ୍ରିଲ୍ କରିଥିଲେ ବରିଷ୍ଠ ଓକିଲ ରାମ ଜେଠମଲାନୀ।
ଏବେ ଆସନ୍ତୁ ନଜର ପକାଇବା କୋର୍ଟରେ କ'ଣ ପ୍ରଶ୍ନ ପଚାରିଥିଲେ ରାମ ଜେଠମଲାନୀ ଓ ଅରୁଣ ଜେଟଲୀ ଏହାର କ'ଣ ଉତ୍ତର ରଖିଥିଲେ। କୋର୍ଟରେ ବରିଷ୍ଠ ଓକିଲ ରାମ ଜେଠମଲାନୀ ଅରୁଣ ଜେଟଲୀଙ୍କୁ ପଚାରିଥିଲେ, ମାମଲା ରୁଜୁ କରିବା ପୂର୍ବରୁ ତାଙ୍କୁ ହୋଇଥିବା କ୍ଷତିକୁ ରୋକିବା ପାଇଁ ସେ କ'ଣ ପଦକ୍ଷେପ ନେଇଥିଲେ। ଏହାର ଉତ୍ତରରେ ଅରୁଣ ଜେଟଲୀ କହିଥିଲେ, ଅଭିଯୋଗକୁ ଖଣ୍ଡନ କରିବା ଏକ ବଡ଼ ପଦକ୍ଷେପ। ମାମଲା ରୁଜୁ କରିବା ପୂର୍ବରୁ ଅରୁଣ ଜେଟଲୀଙ୍କୁ ହୋଇଥିବା କ୍ଷତିକୁ ରୋକିବା ପାଇଁ ସେ କ'ଣ ପଦକ୍ଷେପ ନେଇଥିଲେ, ଏହି ପ୍ରଶ୍ନକୁ ଅରୁଣ ଜେଟଲୀ ଏଡ଼ାଉଛନ୍ତି ବୋଲି ରାମ ଜେଠମଲାନୀ ପ୍ରଶ୍ନ କରିଥିଲେ। ତେବେ ସେ ଏହି ପ୍ରଶ୍ନର ଉତ୍ତର ଦେଇସାରିଛନ୍ତି ବୋଲି ଅରୁଣ ଜେଟଲୀ କହିଥିଲେ। ଅରୁଣଙ୍କୁ ଜେଠମଲାନୀ ପ୍ରଶ୍ନ କରିଥିଲେ ଯେ ଅରୁଣଙ୍କ ଦ୍ୱାରା ଉଲ୍ଲେଖ କରାଯାଇଥିବା ଅପୂରଣୀୟ କ୍ଷତିର ମାନେ କ'ଣ? ଉତ୍ତରରେ ଜେଟଲୀ କହିଥିଲେ, ସେ ବିଶ୍ୱାସ କରନ୍ତି ଯେ ତାଙ୍କ ପ୍ରତିଷ୍ଠା ଓ ଖ୍ୟାତିକୁ ନଜରରେ ରଖି ଏଥିପ୍ରତି ହୋଇଥିବା କ୍ଷତିକୁ ଅପୂରଣୀୟ ବୋଲି ବିଚାର କରାଯାଉ। ଏହା ଜେଟଲୀଙ୍କ ବ୍ୟକ୍ତିଗତ ମତ କି ଯେ ତାଙ୍କର ପ୍ରତିଷ୍ଠା ଉଚ୍ଚ କୋଟିର ଓ ଏହା ଅପୂରଣୀୟ ବୋଲି ଜେଠମଲାନୀ ପଚାରିଥିଲେ। ଅରୁଣ ଜେଟଲୀ କହିଥିଲେ, ବ୍ୟକ୍ତିଗତ ଭାବରେ ଓ ଗଣମାଧ୍ୟମରେ ତାଙ୍କ ପ୍ରତି ତାଙ୍କ ବନ୍ଧୁ, ଶୁଭଚିନ୍ତକ ଓ ଅନ୍ୟାନ୍ୟ ଲୋକଙ୍କ ମତକୁ ଆଧାର କରି ସେ ଏହି ମନ୍ତବ୍ୟ ଦେଇଛନ୍ତି। ଅପରପକ୍ଷରେ ଦେଖିବାକୁ ଗଲେ ଜେଟଲୀ କୌଣସି ବସ୍ତୁଭିତ୍ତିକ କ୍ଷତିର କାରଣ ଦର୍ଶାଇ ନାହାନ୍ତି, ବରଂ ସେ ନିଜକୁ କେଉଁଠି ଦେଖନ୍ତି ତାକୁ ଭିତ୍ତି କରି ସେ କାରଣ ଦର୍ଶାଉଛନ୍ତି ବୋଲି ରାମ ଜେଠମଲାନୀ ପଚାରିଥିଲେ। ଉତ୍ତରରେ ଅରୁଣ ଜେଟଲୀ କହିଥିଲେ ଯେ ତାଙ୍କୁ ହୋଇଥିବା ବିଶାଳ କ୍ଷତିରୁ ସେ ଏହି ମାମଲାରେ ଅଳ୍ପ କିଛି ହିଁ ଦର୍ଶାଇଛନ୍ତି। ଅରୁଣ ଜେଟଲୀଙ୍କ କୌଣସି ଆର୍ଥିକ କ୍ଷତି ହୋଇନାହିଁ, କିନ୍ତୁ ସେ ଏହାକୁ ଅପୂରଣୀୟ କ୍ଷତି ବୋଲି ଉଲ୍ଲେଖ କରିଛନ୍ତି। କୌଣସି ରୋଜଗାର ଓ ଟଙ୍କାର କ୍ଷତି ହୋଇନାହିଁ, ଏଥିରେ ସେ କ'ଣ କହିବେ ବୋଲି ଜେଠମଲାନୀ ପ୍ରଶ୍ନ କରିଥିଲେ। ସେ ଦାବି କରିଥିବା ଟଙ୍କା ଦ୍ୱାରା ତାଙ୍କ ସମ୍ମାନରେ ଆଞ୍ଚ ଆସିଥିବା କିଛିଟା ଭରଣା କରିହେବ ବୋଲି ଜେଟଲୀ କହିଥିଲେ। ସମ୍ପତ୍ତି ଓ ରୋଜଗାରରେ 10 କୋଟି ଟଙ୍କାର କ୍ଷତି ଦର୍ଶାଯାଇ ନାହିଁ ବୋଲି ରାମ ଜେଠମଲାନୀ ପ୍ରଶ୍ନ କରିଥିଲେ। ଅରୁଣ ଜେଟଲୀ ଏହାର ଉତ୍ତର ରଖିଥିଲେ ଯେ ଅଭିଯୋଗକୁ ଭିତ୍ତି କରି ସେ ଟଙ୍କା ଦାବି କରି ମାମଲା ରୁଜୁ କରିଛନ୍ତି। Bureau report, Kanak news.